ଭାରତୀୟ ଜନତା ପାର୍ଟି ଯେଉଁ ଜାଗାରେ ସଭା କରିବ, ଦିବ୍ୟାଙ୍ଗ ଭାଇମାନେ ସେ ସଭାରେ ଚିତ୍କାର କରିବେ, ଆମ ଭତ୍ତା ଦିଅ, ତାପରେ ଭାଷଣ ଦିଅ। ଏ ଚିତ୍କାର କରିବୁ, ଇଏ ଆମର ଅଭିଯାନ। ଆଜି କହୁନାହାନ୍ତି, ରତ୍ନଭଣ୍ଡାର ଖୋଲିଲ ପ୍ରଥମ ଦ୍ୱାର, ଜିନିଷ ଗଲା କୁଆଡ଼େ? ସମସ୍ତ ଜିଲ୍ଲା ସଦର ମହକୁମାକୁ ଅଚଳ କରିବେ ଭାଇମାନେ। ସଂଘର୍ଷ ସମିତି ଲଗାତାର ଆନ୍ଦୋଳନ କରିବ, ଇଏ ଆମର ପ୍ରୟାସ। ଆମକୁ 1000 ଟଙ୍କା ଦିଆଯାଉଛି ଡେଲି, ଆମେ 33 ଟଙ୍କା ପାଉଛୁ। ଆଳୁ କିଲୋ ହେଉଛି 35 ଟଙ୍କା। ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତିର ଆବାହକ। ଆଜି ଆମେ ପ୍ରତିଷ୍ଠା ସମ୍ମିଳନୀ ଆରମ୍ଭ କରିଛୁ। ଏ ନୂତନ ଭାବରେ ଗଠିତ ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତିର ଆଭିମୁଖ୍ୟ ହେଉଛି, ରାଜ୍ୟ ସରକାର ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତି, ଆମେ କ୍ଷମତାରୁ ଆସିବା ପରେ ଆମେ 3000ରୁ 3500 ଭତ୍ତା ପ୍ରଦାନ କରିବୁ। ମୁଁ ଆଶା କରୁଛି, ସେଥିପାଇଁ ରାଜ୍ୟ ସରକାର ଯେଉଁ ନୀରବ ହୋଇ ବସିଛନ୍ତି, କ୍ୟାବିନେଟ୍ରେ କହିଲେ ଆମେ ବଜେଟ୍ ପ୍ରୋଭିଜନ୍ କରିଛୁ, 100 ଦିନର ପୂର୍ତ୍ତି ପାଳନ କରୁଛନ୍ତି, କେଉଁ ଦିନ ଦେବେ? ସେପ୍ଟେମ୍ବର 1, ଅଗଷ୍ଟ ଚାଲିଗଲା 15, ସେପ୍ଟେମ୍ବର 1 କହିଲେ ଚାଲିଗଲା, ଏବେ ଅକ୍ଟୋବର 1କୁ ଅପେକ୍ଷା। ଅକ୍ଟୋବର 1 ପରେ ଆଜି କାର୍ଯ୍ୟକ୍ରମ ନିଆଯାଉଛି। ଆମେ ରାଜ୍ୟସ୍ତରୀୟ ଏକ କମିଟି ଗଠନ କରାଯାଉଛୁ। କନ୍ଧମାଳ କତରୁ କୋରାପୁଟ, ବଲାଙ୍ଗୀର କତରୁ ଝାରସୁଗୁଡ଼ା, ସମ୍ବଲପୁର, ଯାଜପୁର ଆସିଥିବା ବାଲେଶ୍ୱର ସମସ୍ତ ପ୍ରତିନିଧିମାନେ ଯୋଗ ଦେଉଛନ୍ତି। ଆମେ ରାଜ୍ୟସ୍ତରୀୟ କମିଟି କରିବୁ। ଆ ପରେ ମୁଭମେଣ୍ଟ ବ୍ଲକ ସ୍ତରରୁ ଯାଇ ଜିଲ୍ଲାରେ ପହଞ୍ଚିବ। ସେତେବେଳେ ବିଜେପି ସରକାର ଆସିଲା ପରେ ଯେଉଁ କହିଥିଲେ, ଭୋଟ ଦେବ ଫୁଲରେ, 5 ବର୍ଷ ରହିବ ଭଲରେ, ଏ ଭଲଟା କ'ଣ ଜନସାଧାରଣକୁ ସାମ୍ନା କରିବେ। ଆମେ ଆଶା କରୁଛୁ ସରକାରଙ୍କୁ ସଦ୍ବୁଦ୍ଧି ଦିଶୁ। ଅକ୍ଟୋବର ମାସରେ ମା ଗାନ୍ଧିଜୀଙ୍କର ଜୟନ୍ତୀ, ଗାନ୍ଧୀ ଦିବସରେ ସେ ଘୋଷଣା କରନ୍ତୁ ଯେ ଆମେ ସମସ୍ତଙ୍କୁ ୱିଦାଉଟ୍ କଣ୍ଡିସନରେ 3000, 3500 ଭତ୍ତା ପ୍ରଦାନ କରିବୁ। ଗୋଟେ କେ ରଖନ୍ତୁ ନାହିଁ। କେ କ'ଣ? 80 ବର୍ଷ person, disability person 80%, why it is farce? ତ କେରଳ, ଆନ୍ଧ୍ର, ଆପଣମାନେ ବୁଝନ୍ତୁ। ମିଡ଼ିଆ, ମୁଁ ଧନ୍ୟବାଦ ଦେଉଛି ଆପଣମାନଙ୍କୁ। ଆଜି ଯେଉଁ ପ୍ରୟାସ ଆପଣମାନେ କରିଛନ୍ତି, ସାଧାରଣ ଅସହାୟ ଲୋକ ଆଜି ବସିକି କହୁଛି ଦିବ୍ୟାଙ୍ଗ, ମୁଁ କ'ଣ କରିବି? ବୁଢ଼ାବୁଢ଼ୀ, 74 ବର୍ଷର ବୁଢ଼ୀ ଆମ ସମ୍ମିଳନୀରେ ଅଛନ୍ତି, ଆପଣ ନିଅନ୍ତୁ ବାଇଟ୍। ସିଏ ଭତ୍ତା ପାଇଁ ଆପ୍ଲାଏ କରୁଛନ୍ତି, ପାଉନାହାନ୍ତି। 74 ବର୍ଷର ବୁଢ଼ୀ ଭତ୍ତା ପାଇନାହିଁ। ତେଣୁ ଆଜି ଏ ଯେଉଁ ପ୍ରୟାସ ହେଇଛି, ଆମର ସଂଘର୍ଷ ସମିତି ଗୋଟିଏ ମୁଦ୍ଦା ନେଇଛି, ରାଜ୍ୟ ସରକାର ଯେ ପର୍ଯ୍ୟନ୍ତ 3000, 3500 ସମସ୍ତଙ୍କୁ ଭତ୍ତା ପ୍ରଦାନ ନ କରାଯାଇଛି, ଏ ଆନ୍ଦୋଳନ ଆଗାମୀ ଦିନରେ ସହରଠାରୁ ଗାଁ ପର୍ଯ୍ୟନ୍ତ, ଭୁବନେଶ୍ୱର ଠାରୁ କନ୍ଧମାଳ ପର୍ଯ୍ୟନ୍ତ ସବୁ ଅଞ୍ଚଳରେ ଆନ୍ଦୋଳନକୁ ତୀବ୍ରତର କରାଯିବ। ଇଏ ଆମର ପ୍ରୟାସ। ସରକାର କ'ଣ କହିବେ ଆଜ୍ଞା, ଆପଣ ଜାଣିଛନ୍ତି, 100 ଦିନର ମୁଁ ପାଳନ କରୁଛି ସୁବର୍ଣ୍ଣ ଜୟନ୍ତୀ। ତା ମାନେ କ'ଣ? ଦିବ୍ୟାଙ୍ଗ ଭାଇଟି ପାଇନାହିଁ ଆଜି, ତାକୁ କୁହାହେଇଥିଲା ତମେ 3000, 3.5 ପାଇନାହିଁ। ଏ ପ୍ରତିଶ୍ରୁତି ଆପଣ ଦେଇଥିଲେ। ଆପଣ ବି କହିଥିଲେ 300 ୟୁନିଟ୍ ବିଦ୍ୟୁତ ଛାଡ଼ ଆମେ କରିବୁ। ଆପଣ ବି କହିଥିଲେ ବେକାରୀ ଯୁବକମାନଙ୍କୁ ଆମେ ନିଯୁକ୍ତି ଦେବୁ। ଆପଣମାନେ ବି କହିଥିଲେ, ଯେଉଁ ପ୍ରତିଶ୍ରୁତି ଥିଲେ ପ୍ରତିଶ୍ରୁତି ପାଳନ କରାଯାଉ। ଜଗନ୍ନାଥ ଦ୍ୱାର ଖୋଲିଗଲା, ପ୍ରଥମ ରତ୍ନ ଭଣ୍ଡାର ଖୋଲିଗଲା, ଏଥିରେ ଅର୍ଥନୈତିକ ଅଭିବୃଦ୍ଧି ହେଉନାହିଁ ଦିବ୍ୟାଙ୍ଗ ଭାଇମାନଙ୍କର, ବିଧବା ଭଉଣୀଙ୍କର, ବୃଦ୍ଧ ବୃଦ୍ଧାଙ୍କର। ଆମକୁ ଲେଜିଟିମେଟ୍ କ୍ଲେମ୍, ସମ୍ବିଧାନରେ ଲେଖାଥିବା 21 ଧାରା କହୁଛି ରାଇଟ୍ସ ଟୁ ଲିଭ୍। ଆକୁ ଆମେ ରଖିବାକୁ ଗଲେ ବଞ୍ଚିବାର ଅଧିକାର ଏବଂ ଅର୍ଥନୈତିକ ଅଧିକାର ଆମକୁ ଦରକାର। ଖାଦ୍ୟ ଦରକାର, ବସ୍ତ୍ର ଦରକାର, ବାସଗୃହ ଦରକାର। ରାଜ୍ୟ ସରକାର, ମୋହନ ମାଝୀ ସରକାର, ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଜୀ ଯଦି ୟାକୁ କରିବେ, ଏ ସହରଠାରୁ ଗାଁ ଗହଳିରେ ଭାରତୀୟ ଜନତା ପାର୍ଟି ଯେଉଁ ଜାଗାରେ ସଭା କରିବ, ଦିବ୍ୟାଙ୍ଗ ଭାଇମାନେ ସେ ସଭାରେ ଚିତ୍କାର କରିବେ, ଆମ ଭତ୍ତା ଦିଅ, ତାପରେ ଭାଷଣ ଦିଅ। ଏ ଚିତ୍କାର କରିବୁ, ଇଏ ଆମର ଅଭିଯାନ। ଆପଣମାନେ ଜାଣିଥିବେ, ଗୋଟିଏ ଦ୍ୱାର ଖୋଲିଲା, ଆର ସେକେଣ୍ଡ ଷ୍ଟାର ଯିବା ପାଇଁ କେତେ ସମୟ ଲାଗୁଛି? ଏକ ଫାର୍ସ। ଆଜି ଆସିଥିଲେ ଆପଣଙ୍କ ନଡ୍ଡାଜୀ ଆସିଥିଲେ ଭାରତୀୟ ଜନତା ପାର୍ଟିର, ଗତକାଲି ଆପଣଙ୍କ ଟିଭି ମାଧ୍ୟମରେ ଦେଖିଥିଲି। ନଡ୍ଡାଜୀ ଜ୍ଞାନ ମନ୍ତ୍ର ମେମ୍ବରସିପ୍ କରୁଛନ୍ତି। ନଡ୍ଡାଜୀ କହୁନାହାନ୍ତି, ରତ୍ନଭଣ୍ଡାର ଖୋଲିଲ ପ୍ରଥମ ଦ୍ୱାର, ଜିନିଷ ଗଲା କୁଆଡ଼େ? ଆର ମାନେ ଜନସାଧାରଣ ସାର୍ବଜନୀନ ହେଲା କି? ସାର୍ବଜନୀନ ହେଇପାରୁନାହିଁ। ଖାଲି ସରକାର କହିଥିଲୁ, ପାଳନ କଲୁ, ମିଛ। ସୁଭଦ୍ରା ଯୋଜନାରେ ଭଉଣୀମାନେ କାନ୍ଦୁଛନ୍ତି, ଏ କେଁ ରଖିଛନ୍ତି। ସେଇଥିପାଇଁ କହୁଛୁ, ସୁଭଦ୍ରା ଯୋଜନାରେ ଯେଉଁ କେଁ ରଖିଛ, ଭତ୍ତା ପ୍ରଦାନ ଯଦି କେଁ ରଖ, ସମସ୍ତ ଜିଲ୍ଲା ସଦର ମହକୁମାକୁ ଅଚଳ କରିବେ ଭାଇମାନେ। ସଂଘର୍ଷ ସମିତି ଲଗାତାର ଆନ୍ଦୋଳନ କରିବ, ଇଏ ଆମର ପ୍ରୟାସ। ଆପଣଙ୍କ ଉତ୍ତରରେ ମୁଁ କହିବି, ଆମକୁ 1000 ଟଙ୍କା ଦିଆଯାଉଛି ଡେଲି, ଆମେ 33 ଟଙ୍କା ପାଉଛୁ। ଆଳୁ କିଲୋ ହେଉଛି 35 ଟଙ୍କା। ଆମକୁ 33 ଟଙ୍କା ଦିଆହେଉଛି ଭତ୍ତା ପ୍ରଦାନ। ଇଏ କି ସରକାର? ଆଜି ନିତ୍ୟାନନ୍ଦ ଗଣ୍ଡଜୀ ଯଦି ଜଳଖିଆ ଖାଇବେ ପ୍ରିୟାରେ, ସାଉଥ ଇଣ୍ଡିଆନରେ 200 ଟଙ୍କାରେ ଖାଇବେ। ମୋ ଦିବ୍ୟାଙ୍ଗ ଭାଇଟି 33 ଟଙ୍କା per day wage. Central government ବର୍ତ୍ତମାନ କଲାଣି ଆପଣଙ୍କର 800, 900, 1000 ଟଙ୍କା ଡେଲି ୱେଜ୍ ପାଇବେ। ଦିବ୍ୟାଙ୍ଗ ଭାଇ ମାସକରେ ପାଇବ ବଞ୍ଚିବା ପାଇଁ 1000 ଟଙ୍କା। ଇଏ ଏକ ବାହୁଲ୍ୟ, ଏ ବାହୁଲ୍ୟକୁ ଛାଡ଼ିବାକୁ ପଡ଼ିବ। ଓଡ଼ିଶା ଗରିବ ନୁହେଁ, ଓଡ଼ିଶା ଲୋକଙ୍କୁ ଗରିବ କରାଯାଇଛି। ଓଡ଼ିଶାର ଭରପୁର ଖଣିଜ ଦ୍ରବ୍ୟ ରହିଛି। ଓଡ଼ିଶାକୁ ଯେଉଁ ଗରିବ କରାଯାଇଛି ଏ ସରକାର, ଭାରତୀୟ ଜନତା ପାର୍ଟି ସରକାର ଯଦି ସଦ୍ବୁଦ୍ଧି ଥାଏ, ଆମକୁ ଆମ ଭତ୍ତା ପ୍ରଦାନ କରାଯାଉ, ନଚେତ୍ 5 ବର୍ଷ ଆମେ ଭଲରେ ଦେବୁନୁ, ଶୋଇ ଦେବୁନୁ। ଇଏ ଆମର ପ୍ରୟାସ ଆପଣମାନଙ୍କ ଜରିଆରେ ଆଜି ଆରମ୍ଭ ହେଇଛି। ଆଜ୍ଞା, ଦୁଃଖର ବିଷୟ, କେରଳ ଗୋଟେ ରାଜ୍ୟ, ସେଠି ଶିଳ୍ପ ନାହିଁ ଆଜ୍ଞା, ଚାଷ ହିଁ ବଞ୍ଚିଛନ୍ତି। ମାଛ ଚାଷ, ପଇଡ଼ ଆପଣ ଜାଣିଛନ୍ତି, 6000 ଟଙ୍କା ଦେଉଛନ୍ତି। ଏବେ ସରକାର ଆସିଲା ତେଲେଙ୍ଗାନାରେ, ମାନେ ସିଏ କଲେ 4000, 4500 କଲେ। ଆନ୍ଧ୍ରରେ ଆମର ନାଇଡୁ ସରକାର, ଚନ୍ଦ୍ରବାବୁ ନାଇଡୁ 5000 ରିଚ୍ କଲେ ପର୍ଯ୍ୟାୟକ୍ରମେ। କ'ଣ ପାଇଁ କରୁନାହାନ୍ତି? ଇଏ ଜ୍ଞାନ ନିଅନ୍ତୁ, ଆ ପାଇଁ ଗୋଟେ କମିଟି କରନ୍ତୁ। ନିତ୍ୟାନନ୍ଦ ଗଣ୍ଡଜୀ, ସୁରେଶ ପୂଜାରୀଜୀ, ପୃଥ୍ୱୀରାଜ ହରିଚନ୍ଦନଜୀ, ଏମାନେ ଜ୍ଞାନୀ। ଏ ଜ୍ଞାନୀ ମନ୍ତ୍ରୀମାନେ ଯେଉଁମାନେ ଲ ପଢ଼ୁଥିଲେ, ମୋ ବେଳେ ଜାଣିଛି, ପୃଥ୍ୱୀରାଜ ହରିଚନ୍ଦନଜୀ ଲ ଷ୍ଟୁଡେଣ୍ଟ ଥିଲେ ବାଣୀବିହାରରେ। I was the law students. Let us fight for the poor people. ଗରିବ ଲୋକ ପାଇଁ ଲଢ଼େଇ କରି ଏଠି ବାଇଟ୍ ଦେଲେ ହେବ ନାହିଁ। ତେଣୁ ଆମେ ଆଶା କରୁଛୁ, ଇଏ ଏକ ଯେଉଁ ଜୁମଲା ସରକାର, ଏ ଜୁମଲା ସରକାରକୁ କାର୍ଯ୍ୟକାରୀ କରିବା ପାଇଁ ଆମର ପ୍ରୟାସ ଏକ ରାଜନୈତିକ ମଞ୍ଚ ନୁହେଁ। ଏ ମଞ୍ଚ ହେଉଛି ଅଧିକାର ହାସଲ କରିବାର ସଂଘର୍ଷ ସମିତି। ଏ ଦାବି ପୂରଣ ହେଇଗଲା ପରେ ଆଉ ସଂଘର୍ଷ ଆୱାଜ କରିବେ ନାହିଁ। ଏ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଆପଣଙ୍କ ଟିଭି ମାଧ୍ୟମରେ ମୋର ବାର୍ତ୍ତା।